ସାରା ବିଶ୍ୱରେ କରୋନା ଚିନ୍ତା, ପୁନଃ ସଂକ୍ରମଣର ରହିଛି ଭୟ। ରୋଗ ପ୍ରତିରୋଧକ ଶକ୍ତି କମିଲେ ପୁଣି ସଂକ୍ରମଣର ଆଶଙ୍କା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚିନ୍ତା। ଏପରି ସ୍ଥଳରେ ରୋଗ ପ୍ରତିରୋଧକ ଶକ୍ତି କମିବା ଦ୍ୱାରା ବ୍ୟକ୍ତି ପୁନଃ ସଂକ୍ରମିତ ହେବାର ସମ୍ଭାବନା ରହିଥିବା ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ନିବୁଜ କୋଠରୀ ମଧ୍ୟରେ ସଂକ୍ରମଣର ସମ୍ଭାବନା ଅଧିକ ରହିଥିବା କୁହାଯାଇଛି। ଅନେକ ରାଷ୍ଟ୍ର ଟିକା ଗବେଷଣାରେ ଲାଗିଥିବା ବେଳେ ନିର୍ଦ୍ଦିଷ୍ଟ ମାନଦଣ୍ଡ ପାଳନ କରା ନଯାଇ ତରବରିଆ ଟିକା ଉତ୍ପାଦନ ନେଇ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ତରବରିଆ ଭାବେ କରୋନା ଟିକାର ଉତ୍ପାଦନ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। କୋଭିଡ-19ର ଟିକା ସୁରକ୍ଷିତ ଓ ପ୍ରଭାବଶାଳୀ ନଥିଲେ ତାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମର୍ଥନ କରିବ ନାହିଁ। ଏନେଇ ସ୍ପଷ୍ଟ କରିଛନ୍ତି ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରସ୍ ଆଧାନମ୍। ତେବେ ସାଧାରଣ ପ୍ରତିକ୍ରିୟାରେ ସମସ୍ତ ପଦ୍ଧତି ପାଳନ କରାଯାଇ ଉତ୍ପାଦିତ କରୋନା ଟିକା ନିରାପଦ ଓ ପ୍ରଭାବଶାଳୀ ବୋଲି ଟିକା ପ୍ରଶାସକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ବିଶ୍ୱରେ କରୋନା ମହାମାରୀ ଉତ୍କଟ ରୂପ ଧାରଣ କରିଥିବା ବେଳେ ଟିକା ଶୀଘ୍ର ବାହାର କରିବାକୁ ଚାପ ସୃଷ୍ଟି ହୋଇଛି। ଏଥିରେ ପରୀକ୍ଷଣ ମାନଦଣ୍ଡକୁ ପାଳନ କରାଯାଇ ନପାରେ ବୋଲି ସେ କହିଛନ୍ତି। ତେବେ ସେପଟେ କୋଭିଡ-19 ଭୂତାଣୁ ସଂକ୍ରମଣ ଓ ଶରୀରର ରୋଗ ପ୍ରତିରୋଧକ ବ୍ୟବସ୍ଥାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିଛି ତଥ୍ୟ ଜାରି କରିଛି। କରୋନା ରୋଗ ପ୍ରତିରୋଧକ ଶକ୍ତି କମିଲେ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ପୁନଃ ସଂକ୍ରମିତ ହେବାର ସମ୍ଭାବନା ରହିଛି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ ଆଣ୍ଟିବଡି କମିଲେ ପୁଣି ଆକ୍ରାନ୍ତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭିଡ-19 ବିଶେଷ ବୈଷୟିକ କମିଟି ମୁଖ୍ୟ ଡକ୍ଟର ମାରିଆ ଭାନ୍ କେରଖୋଭ। ସେହିପରି ଶରୀର କିପରି କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ ଓ କିଭଳି ପ୍ରତିକ୍ରିୟା ସୃଷ୍ଟି କରେ, ସେ ନେଇ ମଧ୍ୟ ତଥ୍ୟ ଜାରି କରିଛି WHO. ନିବୁଜ କୋଠରୀ ମଧ୍ୟରେ ସଂକ୍ରମଣ ସମ୍ଭାବନା ଅଧିକ ରହିଥାଏ। କେତେ ସମୟ ଧରି ସଂକ୍ରମଣ ରହିଥାଏ, ସେ ନେଇ ମଧ୍ୟ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚିନ୍ତାର ବିଷୟ ପାଲଟିଛି ଯେ ଯେଉଁ ବ୍ୟକ୍ତି କରୋନା ସଂକ୍ରମିତ ହେଇଛି, ସେ ପୁନଃ ସଂକ୍ରମଣ ହେବାର ଭୟ ସୃଷ୍ଟି ହୋଇଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେଫିରା। Stay tuned for my next video. Bye bye.